ମୋ ପାଖରେ କିଛି କାମ ଥିଲା କି?
ହଁ, ଗୋଟେ ବଡ଼ କାମ ଅଛି।
ବଡ଼ କାମ?
ତମେ ଯଦି ମୋର ଏ କାମଟା କରିଦେବ, ମୁଁ ସାରା ଜୀବନ ପାଇଁ ତମର ଗୋଲାମ ହେଇକି ରହିବି।
ଅଫରଟା ଭଲ ଅଛି। କ'ଣ କାମ ଅଛି କୁହ।
ସେ ପାଗଳଟାରେ ଏତେ ସାହସ, ସେ ମୋ ହଜବେଣ୍ଡ ଉପରେ ହାତ ଉଠେଇଦେଲା। ତାର କିଛି ଗୋଟେ ବନ୍ଦୋବସ୍ତ କର। ଆଉ ସେ କାଳି ତ ତାକୁ ଟିଙ୍ଗଉଛି ନା। ଆରେ ଅଭି ତ ଗୋଟେ ଲାଙ୍ଗୁଡ଼ ହେଲା କୁକୁର ନା।
ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର। ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ସେ ଘରର ଆଉ କମ୍ପାନୀର ଓନର ହବାକୁ ଯାଉଛନ୍ତି, ଆଉ ତମେ ଆଉ ତମ ସ୍ୱାମୀ ତାଙ୍କରି ଦୟାରେ ବଞ୍ଚିବ। ସିଏ ଦେଲେ ଖାଇବ, ନହେଲେ ଭୋକ ଉପାସରେ ମରିଯିବ। And listen, ହଁ, ଏବେ ନା, ଏବେ ଏଠି ଯାହା ବି ହେଲା, ଯାହା ବି ଘଟିଲା, ଯେମିତି ଏ କଥା ତମ ଛଡ଼ା ଆଉ ମୋ ଛଡ଼ା କେହି ବି ନ ଜାଣନ୍ତି, ବୁଝିପାରିଲ?
ତମେ ଅଭିକୁ ନେଇ ଏଲୋରା ସାମ୍ନାରେ ଯାହା ସବୁ କହିଲ, ମୋତେ ଯେତିକି ଖରାପ ଲାଗିଲାନି, ତମକୁ ଏ ପରିବାରର ଜଣେ ସଦସ୍ୟ ଭାବିଥିବାରୁ ମୋତେ ତାଠୁ ବି ଅଧିକ ଖରାପ ଲାଗିଲା।
କାକା, ମୋ ବିଷୟରେ କ'ଣ ଭାବୁଛନ୍ତି? I mean, ଆପଣଙ୍କ ଦୃଷ୍ଟିରେ ମୋର କିଛି ପ୍ରମୋସନ୍ ହେଲାଣି ନା ମୁଁ ସେମିତି ଅଛି?
ଅଭି ସପକ୍ଷରେ କଥା କହିଥିବାରୁ thank you. ମୁଁ ଭଲ ଭାବରେ ଜାଣିଛି ଏଲୋରା ବିନା ମତଲବରେ କିଛି ବି କରିବନି, ଆଉ ଯାହା ବି କରେ ଆଗକୁ ଭାବି ଚିନ୍ତି କରେ। ତୁ ଜାଣିଛୁ ଏଲୋରା, ମୁଁ ଯେତେବେଳେ ମୋ ସାମ୍ନାରେ ତୋ ଭଳି ଲୋକମାନଙ୍କୁ ଦେଖେ ନା, ମୋତେ ଗୋଟେ ଅନ୍ଧାରୀ ଆତଙ୍କ ଦେଖାଯାଏ, ଲାଇକ୍ ଏ ଡାର୍କ ଟନେଲ, ଯାହାର ଶେଷ କେଉଁଠି ସେଇଟା କାହାକୁ ବି ଜଣା ନଥାଏ। ହେଇପାରେ ସେଇଟା ସୁନ୍ଦର ନଦୀ ମୁହାଣ କିମ୍ବା ତୀଖ ଖାଲ। ରେଜଲ୍ଟଟା ତୁ ସେତିକି ବେଳେ ଜାଣିପାରିବୁ ଯେତେବେଳେ ତୁ ନିଜେ ସେଇଠିକି ଯିବୁ।
ଭଲ ଲାଗିଲା, ବହୁତ ଭଲ ଲାଗିଲା କାକା। I really like this description. ଆପଣ ଜଣେ ପ୍ରଫେସର, ସେଥିପାଇଁ ତ ଆପଣଙ୍କୁ ଶବ୍ଦ ସହିତ ଖେଳିବାକୁ ଭଲ ଲାଗେ। ହେଲେ ମୁଁ ମଣିଷଙ୍କ ସହିତ ଖେଳିବାକୁ ଭଲ ପାଏ।